ମୁଁ ଲିଙ୍କୁ ପତି, ଘର ଚିତଳପୁର, ହିନ୍ଦୋଳ, ଢେଙ୍କାନାଳ। ଆସନ୍ତୁ ଶୁଣିବା ଗୋଟେ ବ୍ୟଙ୍ଗ କବିତା। କବିତାର ଶୀର୍ଷକ ଓଲେଇ ଗାଈ। ଓଲେଇ ଗାଈ ଲୋ ଓଲେଇ ଗାଈ, କୁଆଡ଼େ ଯାଉଛୁ ପଘା ଛିଣ୍ଡାଇ? ଶହେ ଅଭିଯୋଗ ତୋରି ନାଁରେ, ତୋ ମୁହଁରେ ଟିକେ ସରମ ନାହିଁ। ଓଲେଇ ଗାଈ ଲୋ ଓଲେଇ ଗାଈ, କୁଆଡ଼େ ଯାଉଛୁ ପଘା ଛିଣ୍ଡାଇ? ବିଲ ବାରିରେ ଦେଖି ଫସଲ, ପାଟିରୁ ତୋହରି ଗଡ଼ଇ ଲାଳ। ସୁଯୋଗ ଦେଖି ଯାଉ ତୁ ପଶି, ମନ ଇଚ୍ଛା ଖାଇ ହେଉଲୋ ଖୁସି। ଯେତେ ବାଡ଼େଇଲେ ପାଞ୍ଚଣ ବାଡ଼ିରେ, ଯେତେ ବାଡ଼େଇଲେ ପାଞ୍ଚଣ ବାଡ଼ିରେ, ସବୁ ମାଡ଼କୁ ତୁ ଯାଉଛୁ ସହି। ଓଲେଇ ଗାଈ ଲୋ ଓଲେଇ ଗାଈ, କୁଆଡ଼େ ଯାଉଛୁ ପଘା ଛିଣ୍ଡାଇ? ଯାହାକୁ ଦେଖୁ ମାରି ଗୋଡ଼ାଉ, ସେଥିରୁ ତୁ ଅବା କି ଲାଭ ପାଉ? ହବୁଲୋ ଯଦି ଟିକେ ସୁଧାର, ସଭିଏଁ କରିବେ ତୋତେ ଆଦର। ନାକେ ଦମ କରି ଲୁଣି ମାଲିକକୁ, ନାକେ ଦମ କରି ଲୁଣି ମାଲିକକୁ, ବୋଲଣା ଶୁଣେ ସେ ନୀତି ତୋ ପାଇଁ। ଓଲେଇ ଗାଈ ଲୋ ଓଲେଇ ଗାଈ, କୁଆଡ଼େ ଯାଉଛୁ ପଘା ଛିଣ୍ଡାଇ? ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋ ଚ୍ୟାନେଲ ନାଁ ହେଉଛି ବାବା ଉଗ୍ରେଶ୍ୱର କ୍ରିଏସନ୍। ନମସ୍କାର।